ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ରାଜସ୍ଥାନରେ କିଏ ସରକାର ଗଢ଼ିବ? ରାଜସ୍ଥାନରେ କିଏ ଗଢ଼ିବ ସରକାର? ସର୍ଭେରୁ ଆସିଲା ଏପରି ଫଳାଫଳ। ରାଜସ୍ଥାନ ବିଧାନସଭା ନିର୍ବାଚନକୁ ଆଉ ଅଳ୍ପ କିଛି ଦିନ, ଯାହାକି ଅଳ୍ପ କିଛି ମାସ ବାକି ଥିବାବେଳେ ରାଜ୍ୟରେ ରାଜନୈତିକ ପାଣିପାଗ ଗରମ ହେବାକୁ ଲାଗିଛି। ତେବେ ଉଭୟ କଂଗ୍ରେସ ଓ ବିଜେପି ବିଭିନ୍ନ ସ୍ଥାନରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ କିଏ ସରକାର ଗଢ଼ିବ, ତାହା ଉପରେ ସାରା ଦେଶର ନଜର ରହିଛି। ଏ ପରିପ୍ରେକ୍ଷୀରେ ଏବେ ବି ନ୍ୟୁଜ୍ ସି ଭୋଟର ସହଯୋଗରେ ରାଜ୍ୟର ଏକ ବଡ଼ ଜନମତ ସର୍ଭେ କରିଛି। ତେବେ ସର୍ଭେ ଅନୁଯାୟୀ ରାଜସ୍ଥାନରେ ବିଜେପି ପୁଣି ଥରେ ବିଜୟର ସ୍ୱାଦ ଚାଖିବ। ଏଠାରେ ଦଳକୁ 109ରୁ 119ଟି ଆସନ ମିଳିପାରେ। ଅନ୍ୟପକ୍ଷରେ କଂଗ୍ରେସକୁ 78ରୁ 88 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଅର୍ଥାତ୍ 2023 ନିର୍ବାଚନରେ କଂଗ୍ରେସକୁ ବିରୋଧୀ ଦଳରେ ବସିବାକୁ ପଡ଼ିପାରେ। ଅନ୍ୟ ଦଳକୁ 1ରୁ 5ଟି ଆସନ ମିଳିପାରେ। ଗତ ନିର୍ବାଚନରେ ବିଜେପି ସମସ୍ତ 200 ଆସନରେ ପ୍ରାର୍ଥୀ ଦେଇଥିଲେ ମଧ୍ୟ ସଂଖ୍ୟାଗରିଷ୍ଠତା ଛୁଇଁ ପାରିନଥିବା ବେଳେ କଂଗ୍ରେସ 100ରୁ ଅଧିକ ଆସନ ପାଇଥିଲା। ରାଜସ୍ଥାନରେ ସମୁଦାୟ 200 ବିଧାନସଭା ଆସନ ରହିଛି ଓ ସରକାର ଗଢ଼ିବାକୁ ଅତି କମ୍ରେ 101ଟି ଆସନ ଆବଶ୍ୟକ। ସର୍ଭେରୁ ଜଣାପଡ଼ିଛି, ବିଜେପିକୁ 46% ଭୋଟ ମିଳିବାର ସମ୍ଭାବନା ରହିଥିବା ବେଳେ କଂଗ୍ରେସକୁ 41% ଭୋଟ ମିଳିବ ଓ ଅନ୍ୟ ଦଳକୁ 13% ଭୋଟ ମିଳିବାର ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର। ସାବଧାନ, ଘରେ ଜଳୁଥିବା ବଲ୍ବରେ ହୋଇପାରେ କ୍ୟାନ୍ସର, ବୈଜ୍ଞାନିକମାନଙ୍କ ବଡ଼ ଦାବି। ଗୋଟିଏ ସମୟ ଏଭଳି ଥିଲା ଯେ ଯେତେବେଳେ ଘରଗୁଡ଼ିକରେ କେବଳ ହଳଦିଆ ରଙ୍ଗର ଇଲେକ୍ଟ୍ରିକ୍ ବଲ୍ବ ଜଳୁଥିଲା। କିନ୍ତୁ ବିଜ୍ଞାନର ଅଗ୍ରଗତି ଦ୍ୱାରା ବୈଜ୍ଞାନିକମାନେ ଗୋଟିଏ ନୂଆ କିସମର ବଲ୍ବ ଉଦ୍ଭାବନ କଲେ, ଯାହାକୁ ସିଏଫ୍ଏଲ୍ ଅର୍ଥାତ୍ କମ୍ପାକ୍ଟ ଫ୍ଲୋରୋସେଣ୍ଟ ଲ୍ୟାମ୍ପ କୁହାଯାଇଥାଏ। ଏହାର ଆଲୋକ ଧଳା ହୋଇଥାଏ, ଯେଉଁଥିରେ ସାମାନ୍ୟ ନୀଳ ରଙ୍ଗ ମଧ୍ୟ ରହିଥାଏ। ଏହି ବଲ୍ବଗୁଡ଼ିକ ଏଭଳି ଜଳିଥାଏ, ରାତିରେ ମଧ୍ୟ ଦିନ ଭଳି ଦେଖାଯାଇଥାଏ। ଏହାଛଡ଼ା ହଳଦିଆ ଇଲେକ୍ଟ୍ରିକ୍ ବଲ୍ବ ତୁଳନାରେ କମ୍ ବିଜୁଳି ମଧ୍ୟ ଖର୍ଚ୍ଚ ହୋଇଥାଏ। ଏହି କାରଣରୁ ସରକାର ମଧ୍ୟ ଏହାକୁ ପ୍ରମୋଟ କରିଥିଲେ। ଗୋଟିଏ ପକ୍ଷରେ ଏହା ବିଜୁଳି ସଞ୍ଚୟ କରିଥିବା ବେଳେ ଅନ୍ୟ ପକ୍ଷରେ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେବେ କ'ଣ କହୁଛି ଗବେଷଣା? ଇସ୍ରାଏଲର ହାଇଫା ବିଶ୍ୱବିଦ୍ୟାଳୟର ଜୀବ ବିଜ୍ଞାନ ପ୍ରଫେସର ଆବ୍ରାହମ ହାଇମଙ୍କ ଗୋଟିଏ ଅଧ୍ୟୟନ ଅନୁସାରେ ସିଏଫ୍ଏଲ୍ ବଲ୍ବରୁ ବାହାରୁଥିବା ନୀଳ ଆଲୋକ ଆମ ଶରୀରରେ ପଡ଼ିବା ଦ୍ୱାରା ଶରୀରରେ ହେଉଥିବା ମେଲାଟୋନିନ୍ ନାମକ ହରମୋନ କମିବାକୁ ଲାଗିଥାଏ। ମେଲାଟୋନିନ୍ ସେହି ହରମୋନ, ଯାହାକି ମହିଳାମାନଙ୍କୁ ସ୍ତନ କର୍କଟ ରୋଗରୁ ରକ୍ଷା କରିଥାଏ। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଯେଉଁ ମହିଳାମାନେ ରାତିରେ ସିଏଫ୍ଏଲ୍ ବଲ୍ବ ଜଳାଇ ଶୋଇଥାନ୍ତି, ସେମାନଙ୍କ ନିକଟରେ ପ୍ରୋଷ୍ଟେଟ୍ କ୍ୟାନ୍ସରର ବିପଦ 22% ବୃଦ୍ଧି ହୋଇଥାଏ। ତେବେ ଜର୍ମାନୀର ବୈଜ୍ଞାନିକଙ୍କ ଅଧ୍ୟୟନ ଅନୁସାରେ ସିଏଫ୍ଏଲ୍ ବଲ୍ବରୁ ଷ୍ଟାଇରିନ୍, ଫେନୋଲ୍ ଓ ନେପଥାଲିନ୍ ଭଳି ବିଷାକ୍ତ ପଦାର୍ଥ ନିର୍ଗତ ହୋଇଥାଏ। ଯେତେବେଳେ ଏହା ଜଳିଥାଏ, ଏହାର ଚତୁଃପାର୍ଶ୍ୱରେ ଇଲେକ୍ଟ୍ରୋନିକ୍ସ ସ୍ମଗ୍ ସୃଷ୍ଟି ହୋଇଥାଏ, ଯାହାକି ମନୁଷ୍ୟ ଶରୀର ପାଇଁ ଖୁବ୍ କ୍ଷତିକାରକ ହୋଇଥାଏ। ଏହି ଅଧ୍ୟୟନରେ ଏହା ମଧ୍ୟ କୁହାଯାଇଛି ଯେ ଏହି ବଲ୍ବ ସେହି ସ୍ଥାନରେ ଜଳାଇବା ଉଚିତ, ଯେଉଁଠି ଠିକ୍ ଭାବରେ ବାୟୁ ଚଳାଚଳ ହୋଇପାରୁଛି। ଦେଖିବା ପରବର୍ତ୍ତୀ ଖବର। ମୌକା ଦେଖି ଚୌକା ମାରିବ କି ବିଜେଡି? 8ରୁ ଖସିବ ବିଜେପି ସାଂସଦଙ୍କ ସଂଖ୍ୟା। ରାଜନୀତିରେ ବାର୍ଗେନିଂ ହେଉଛି ଏକ ରଣକୌଶଳ, ଯାହାର ବାର୍ଗେନିଂ ଯେମିତି ତାର ଦବଦବା ମଧ୍ୟ ସେମିତି। କ୍ଷମତାରେ ଆସନରେ ବସିବାକୁ କେହି ନୁହେଁ, ଚିରାଚରିତ ଶତ୍ରୁ ବା ମିତ୍ର ଆଧାରରେ ଏବେ ବିଜେଡି ବିଜେପି ସହିତ ଗୋଟିଏ ବଡ଼ ଡିଲ୍ କରିବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ସଂସଦରେ ଅନାସ୍ଥା ପ୍ରସ୍ତାବ ଆସିଛି। ବିରୋଧୀ ମେଣ୍ଟ ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା ବଳକୁ ଦେଖି ଅନାସ୍ଥା ପ୍ରସ୍ତାବ ଆଣିଛି। କିନ୍ତୁ ବିଜେଡି, ୱାଇଏସ୍ଆର୍ କଂଗ୍ରେସ ଭଳି ଅଘୋଷିତ ସମର୍ଥନ ସଂସଦରେ ପାଉଥିବାରୁ ବିଜେପିକୁ ହରାଇବା ଇଣ୍ଡିଆ ମେଣ୍ଟ ପାଇଁ କାଠିକର ହୋଇପଡ଼ିଛି। ଏପରି ସ୍ଥିତିରେ ବିଜେଡିର ସମର୍ଥନ ଆବଶ୍ୟକ ରହିଛି। ଆଉ ଏହାକୁ ଦେଖି ରାଜ୍ୟରେ ଆଗକୁ ବଢ଼ୁଥିବା ବିଜେପିର ବିଜୟ ଅଭିଯାନରେ ବ୍ରେକ୍ ଦେବାକୁ ବିଜେଡି ସୁପ୍ରିମୋ ଚିନ୍ତା କରୁଥିବା ଜଣାପଡ଼ିଛି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। 8 ମାସର ପୁଅକୁ ବିକି ଆଇଫୋନ୍ କିଣିଲେ ମା, ଆଉ ତାପରେ କୋଲକାତାରେ ଏକ ଅଜବ ଘଟଣା ଘଟିଛି। ଏଠାରେ ଆଇଫୋନ୍ କିଣିବାର ନିଶାରେ ଜଣେ ମା ନିଜର 8 ମାସର ପୁଅକୁ ବିକ୍ରି କରିଦେଇଛନ୍ତି। ତେବେ ଦାମୀ ଫୋନ୍ରୁ ସୁନ୍ଦର ରିଲ୍ ତିଆରି କରିବା ପାଇଁ ସେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗର ଉତ୍ତର 24 ପରଗାନାରେ ଏହି ଘଟଣା ଘଟିଛି। ପୋଲିସ ଶିଶୁଟିର ମାକୁ ଗିରଫ କରିଥିବା ବେଳେ ବାପା ଫେରାର ଅଛି। ତେବେ ପୁଲିସର ସୂଚନା ଅନୁସାରେ ପାନହିଟିର ବାସିନ୍ଦା ଏକ ସ୍ୱାମୀ ସ୍ତ୍ରୀ ଦୁଇ ବେଳା ଖାଇବାକୁ ପାଉନଥିଲେ।
ସେମାନଙ୍କ ହାତରେ ଆଇଫୋନ୍ ଦେଖି ଲୋକ ସନ୍ଦେହ କରିଥିଲେ। ଅଭିଯୁକ୍ତ ମହିଳା ରିଲ୍ ତିଆରି କରିବା ପାଇଁ ଅନେକ ସ୍ଥାନକୁ ଯାଉଥିଲେ। ଦମ୍ପତିଙ୍କର କୁନି ଶିଶୁଟି କୁଆଡ଼େ ଗାୟବ ଥିବା ପଡ଼ୋଶୀ ଦେଖିବାକୁ ପାଇଲେ। ଲୋକଙ୍କ ସନ୍ଦେହ ଏହାଠାରୁ ଆହୁରି ଗଭୀର ହୋଇଯାଇଥିଲା। ପଡ଼ୋଶୀ ଦମ୍ପତିଙ୍କୁ ପଚାରିଲେ ଯେ ତୁମର ପିଲା କେଉଁଆଡ଼େ ଅଛି? କିନ୍ତୁ ସେମାନେ କିଛି କହିପାରିନଥିଲେ। ଚାପ ପଡ଼ିବାରୁ ବାଧ୍ୟ ହୋଇ ଦମ୍ପତି ସେମାନଙ୍କ ଦୋଷ ସ୍ୱୀକାର କରିଥିଲେ। ପୋଲିସ ଶିଶୁଟିକୁ ଖାରଦାହରୁ ଉଦ୍ଧାର କରିଛି ଏବଂ ମାଆକୁ ଗିରଫ ମଧ୍ୟ କରିଛି। ଦେଖିବା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଯୋଡ଼ି ହେଲା ଇନଷ୍ଟାଣ୍ଟ ଭିଡ଼ିଓ ମେସେଜ ଫିଚର। ଏବେ ବିନା ଗ୍ୟାଲେରୀ ଖୋଲି ସିଧା ପଠାଇ ପାରିବେ ଫିଲ୍ମ। ହ୍ୱାଟ୍ସଆପ୍ରେ ଏକ ସର୍ଟ ଭିଡ଼ିଓ ମେସେଜ ଫିଚର ଯୋଡ଼ିଛି, ଯାହା ୟୁଜରଙ୍କୁ ଚାଟ୍ କରିବା ସମୟରେ ଭିଡ଼ିଓ ରେକର୍ଡ କରି ପଠାଇବା ଏବଂ ଗ୍ରହଣ କରିବା ପାଇଁ ଅନୁମତି ଦେଉଛି। ତେବେ ଏଥିରେ ଚାଟ୍ ଅନୁଭୂତି ପୂର୍ବ ଅପେକ୍ଷା ଭଲ ହୋଇଯିବ। ବର୍ତ୍ତମାନ ଆମେ କାହାକୁ ଯଦି ଭିଡ଼ିଓ ସେୟାର କରୁଛୁ, ତେବେ ଆମକୁ ଗ୍ୟାଲେରୀକୁ ଯାଇ ଭିଡ଼ିଓକୁ ଖୋଜିବାକୁ ପଡ଼ୁଥିଲା। କେବେ ଆମକୁ ଭିଡ଼ିଓ ବି ମିଳିନଥାଏ, ଯେଉଁ କାରଣରୁ ଆମେ ବିରକ୍ତି ଭାବ ପ୍ରକାଶ କରିଥାଉ। ଏହି ଅସୁବିଧାକୁ ଦୂର କରିବା ଲାଗି ମେଟା ହ୍ୱାଟ୍ସଆପ୍ରେ short video message video roll out କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ନା ରହିବ ପେଟ୍ରୋଲ ଖର୍ଚ୍ଚର ଚିନ୍ତା, ନା ବ୍ୟାଟେରୀ ଚାର୍ଜ। ବଜାଜ ଆଣୁଛି ନୂଆ ଟେକ୍ନୋଲୋଜିର ସ୍କୁଟର। ସାରା ଦେଶରେ ବର୍ତ୍ତମାନ ଇ ସ୍କୁଟର ବା ଚାର୍ଜିଂ ଗାଡ଼ିର ବଜାର ବହୁତ ଭଲ ରହିଛି। ଗତ କିଛି ମାସ ମଧ୍ୟରେ ଭାରତ ବଜାରରେ ଇଲେକ୍ଟ୍ରିକ୍ ସ୍କୁଟରର ଚାହିଦା ବଢ଼ିବାରେ ଲାଗିଛି। କିନ୍ତୁ ଅସୁବିଧା ହେଲା ଚାର୍ଜିଂ କରିବା। ତେବେ ଏହି ସମସ୍ୟାକୁ ଦୂର କରିବାକୁ ବଜାରକୁ ନୂଆ ସ୍କୁଟର ଆଣିବାକୁ ଯୋଜନା କରିଛି ବଜାଜ କମ୍ପାନୀ। ଏହାର ବୈଦ୍ୟୁତିକ ଦୁଇ ଚକିଆ ପୋର୍ଟଫୋଲିଓ ବିସ୍ତାର କରିବାକୁ ଯୋଜନା କରୁଛି। କମ୍ପାନୀ ଏକ ପ୍ରିମିୟମ୍ ଇଲେକ୍ଟ୍ରିକ୍ F7 scooter ଉପରେ କାମ କରୁଛି, ଯାହା ସ୍ୱାପେବଲ୍ ବ୍ୟାଟେରୀ, ଯାହାକି ଅଦଳ ବଦଳ ସହିତ ଲଞ୍ଚ ହେବ। ତେବେ ବର୍ତ୍ତମାନ ବଜାରରେ କମ୍ପାନୀର କେବଳ ଗୋଟିଏ ମଡେଲ ସ୍କୁଟର ଅଛି, ବାଜାଜ ଚେତକ ଇଲେକ୍ଟ୍ରିକ୍। ତେବେ ଏହାପରେ ସ୍ୱାପେବଲ୍ ବ୍ୟାଟେରୀ ସହିତ ନୂତନ ଇ ସ୍କୁଟର ମଧ୍ୟ ଚେତକ ଇଲେକ୍ଟ୍ରିକ୍ ବାଇକ୍ର ଏକ ଭ୍ୟାରିଏଣ୍ଟ ହେବ। ବଜାରରେ ଚାର୍ଜିଂ ଷ୍ଟେସନ ଗ୍ରହଣକୁ ବୃଦ୍ଧି କରିବା ପାଇଁ ଏହି ପଦକ୍ଷେପ ନିଆଯିବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଯାହାଦ୍ୱାରା ଉପଭୋକ୍ତା ବ୍ୟାଟେରୀକୁ ସ୍ୱାପ୍ କରି ନିଜର ଯାତ୍ରା ଜାରି ରଖିପାରିବେ। ଏଥିରେ ଆଉ ବ୍ୟାଟେରୀ ଚାର୍ଜିଂର ସମସ୍ୟା ରହିବନି। ଦେଖିବା ପରବର୍ତ୍ତୀ ଖବର, ସକ୍ରିୟ ରହିଛି ଲଘୁଚାପ, ମାସ ଶେଷ ଯାଏଁ ଲାଗି ରହିବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୋମବାର ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ମାସ ଶେଷ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏନେଇ ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ନେଇ ନୂଆପଡ଼ା, ଗଜପତି, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର ଓ ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ରାତି ସୁଦ୍ଧା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ର ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆସନ୍ତାକାଲି ନବରଙ୍ଗପୁର, ନୂଆପଡ଼ା, କେନ୍ଦୁଝର, ବରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହାପରେ 29 ତାରିଖ, ଅର୍ଥାତ୍ କଳାହାଣ୍ଡି, ବଲାଙ୍ଗୀର, ଦେବଗଡ଼, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୋଳ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 30 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ଅନୁଗୋଳ, ଢେଙ୍କାନାଳ, କଟକ, ପୁରୀ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନ ଚାପରେଖା ଆଜି ରାଜସ୍ଥାନର ଜୈସଲମେରରୁ ବାହାରି କୋଟା, ରାଇସେନ୍, ମାଣ୍ଡାଲା, ଦୁର୍ଗ ଏବଂ ପଶ୍ଚିମ କେନ୍ଦ୍ର ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ସୁଦୃଶ ଲଘୁଚାପ କ୍ଷେତ୍ରରେ କେନ୍ଦ୍ରରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳର 1.5 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ତେବେ ସକ୍ରିୟ ଲଘୁଚାପ ଏବଂ ଶକ୍ତିଶାଳୀ ମୌସୁମୀ ପ୍ରଭାବ ହେତୁ ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 28 ତାରିଖ ଯାଏଁ ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ ଆଣିଲେ ଅଭିନେତ୍ରୀ ଶୀତଲ। ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓ ଭାଇରାଲ ନେଇ ଅଭିଯୋଗ। ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ ଆଣିଲେ ଅଭିନେତ୍ରୀ। ଅଭିନେତ୍ରୀ ଶୀତଲ ଏନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓ ଭାଇରାଲ ନେଇ ସେ ଅଭିଯୋଗ କରିଛନ୍ତି। ସିନେ ନିର୍ମାତା ଦୟାନିଧି ଦହିମାଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି। ଠକେଇ, ନିର୍ଯାତନା ନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି। ତେବେ ଖାଲି ସେତିକି ନୁହେଁ, ସୁଟିଂ ସେଟ୍ରେ ଦୟାନିଧି ଗଣ୍ଡଗୋଳ କରୁଥିବା ଅଭିଯୋଗ କରିଛନ୍ତି। କାମ ଦେବାକୁ କହି ଶାରୀରିକ ଶୋଷଣ ଅଭିଯୋଗ କରିଛନ୍ତି ସେ। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରୁ ଲୁଟ୍, ଦକ୍ଷିଣଦ୍ୱାର ଗୁମୁଟରୁ ଲୁଟ୍ ଅଭିଯୋଗ। ଶ୍ରୀମନ୍ଦିର ପରିସରରେ ପଡ଼ିଛି ଭଙ୍ଗା ଦାନବାକ୍ସ ଓ ଲୁହାଛଡ଼। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଗୁମୁଟରୁ ଲୁଟ୍ ଅଭିଯୋଗ। ଗୁମୁଟର ଦାନବାକ୍ସ ଭାଙ୍ଗି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ଗାରଦରେ ଲୁଟ୍ ଅଭିଯୋଗ କରାଯାଇଛି।
ଶ୍ରୀମନ୍ଦିର ପରିସରରେ ଭଙ୍ଗା ଦାନାବାକ୍ସ ଓ ଲୁହାଛଡ଼ ପଡ଼ିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ନିକଟରେ ପଡ଼ିଛି। ଅଭିଯୋଗ ଆଧାରରେ ତଦନ୍ତ ଜାରି ରହିଛି। ତେବେ କିନ୍ତୁ ଏବେ ଯାଏଁ ଶ୍ରୀମନ୍ଦିର ପ୍ରଶାସନ ଘଟଣା ସମ୍ପର୍କରେ ସ୍ପଷ୍ଟ କରିନାହାନ୍ତି।